ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ଗିରଫ ହୋଇପାରନ୍ତି କେନ୍ଦୁଝର ଜିଲ୍ଲା କାରାଗାର ଅଧୀକ୍ଷକ ସତ୍ୟପ୍ରକାଶ ସ୍ୱାଇଁ। ତାଙ୍କର ଅମାପ ସମ୍ପତ୍ତି ଠାବ ହୋଇଛି। ରେଡ୍ ବେଳେ ତାଙ୍କର ସମ୍ପତ୍ତି ଦେଖି ଭିଜିଲାନ୍ସ ଅଧିକାରୀ ତାଜୁବ ହୋଇଛନ୍ତି। ସତ୍ୟପ୍ରକାଶ ସ୍ୱାଇଁଙ୍କର ଭୁବନେଶ୍ୱର ଝାରପଡ଼ାରେ 4 ମହଲା କୋଠା ରହିଛି। 3300 ବର୍ଗଫୁଟ କିଲୋମିଟରରେ ଥିବା ଏହି କୋଠାର ମୂଲ୍ୟ 1.5 କୋଟି ଟଙ୍କା ହେବ। ଭୁବନେଶ୍ୱର, ଢେଙ୍କାନାଳ, ବଲାଙ୍ଗୀରରୁ 4ଟି ପ୍ଲଟ୍ ଠାବ ହୋଇଛି। 10 ଲକ୍ଷ ଟଙ୍କାର ସୁନା, 6,24,000 ବ୍ୟାଙ୍କ ଡିପୋଜିଟ୍ ମିଳିଛି। ଚଢ଼ଉ ବେଳେ ଜବତ ହୋଇଛି ନାମୀ ଦାମୀ କମ୍ପାନୀର ମଦ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସତ୍ୟପ୍ରକାଶ ସ୍ୱାଇଁଙ୍କର କେନ୍ଦୁଝର ସରକାରୀ ବାସଭବନ ସମେତ 7ଟି ସ୍ଥାନରେ ଭିଜିଲାନ୍ସ ଚଢ଼ଉ କରିଛି। ସତ୍ୟପ୍ରକାଶ ସ୍ୱାଇଁ 2001 ମସିହା ଜୁନ୍ 5ରେ କୁଚିଣ୍ଡା ସବ୍ ଜେଲ୍ରେ ସହକାରୀ ଜେଲର ଭାବରେ ଯୋଗ ଦେଇଥିଲେ। 2008 ମସିହାରେ ତାଙ୍କୁ ଜେଲର ପଦକୁ ପଦୋନ୍ନତି ମିଳିଥିଲା। ତେବେ 2017ରେ ସେ କେନ୍ଦୁଝର ଜିଲ୍ଲା ଜେଲ୍ର ଅଧୀକ୍ଷକ ଭାବେ ଅବସ୍ଥାପିତ ହୋଇଥିଲେ ଏବଂ ସେ ଭୁବନେଶ୍ୱରର ସ୍ୱତନ୍ତ୍ର କାରାଗାରରେ କାର୍ଯ୍ୟରତ ଥିବାବେଳେ ହାଇ ପ୍ରୋଫାଇଲ୍ ଚିଟ୍ଫଣ୍ଡ ମାମଲାରେ ବିଚାରାଧୀନ କଏଦୀଙ୍କୁ ଅହେତୁକ ଅନୁକମ୍ପା ଦେଖାଉଥିବା ମଧ୍ୟ ଅଭିଯୋଗ ହୋଇଥିଲା। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ଗିରଫ ହୋଇପାରନ୍ତି ଜେଲ୍ ଅଧୀକ୍ଷକ ଯିଏ ରହିଥିଲେ ସତ୍ୟପ୍ରକାଶ ସ୍ୱାଇଁ, ଅମାପ ସମ୍ପତ୍ତି ତାଙ୍କର ଭିଜିଲାନ୍ସ ଜବତ କରିଛି ବର୍ତ୍ତମାନ।
ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ଯେଉଁ ଜେଲରେ ସେ ଦିନେ ଅଧୀକ୍ଷକ ଥିଲେ, ସେଇ ଜେଲରେ ଗିରଫ ହୋଇ କଏଦୀ ହୋଇପାରନ୍ତି ସତ୍ୟପ୍ରକାଶ ସ୍ୱାଇଁ। ସତ୍ୟପ୍ରକାଶ ସ୍ୱାଇଁ ହେଉଛନ୍ତି ବର୍ତ୍ତମାନ କେନ୍ଦୁଝର କାରାଗାରର ଅଧୀକ୍ଷକ ଓ ପୂର୍ବତନ ଯୋଉ ଝାରପଡା ସ୍ୱତନ୍ତ୍ର ଜେଲର ଅଧୀକ୍ଷକ। ତାଙ୍କଠାରୁ ପ୍ରାୟ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ଭୁବନେଶ୍ୱରର 4ଟି ଜାଗାରେ ତାଙ୍କର ରେଡ୍ ଓ କେଉଁଝର ତାଙ୍କର ପୈତୃକ ଘର ଧୁସୁରୀ, ସେଠାରେ ମଧ୍ୟ ରେଡ୍ ହୋଇଥିଲା। ଏକକାଳୀନ 7ଟି ଯାକ ରେଡ୍ରେ ଅନେକ ତାଙ୍କର ସମ୍ପତ୍ତି ମିଳିଛି। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ତାଙ୍କର ଯୋଉ 5 କୋଟିରୁ ସ୍ଥାବର ଅସ୍ଥାବର ସମ୍ପତ୍ତି ପ୍ରାୟ ଏପର୍ଯ୍ୟନ୍ତ ମିଳିଛି ଆଉ ତଦନ୍ତ ମଧ୍ୟ ଜାରି ରହିଛି। 2001 ଡିସେମ୍ବରରୁ 2024 ଜୁନ ମଧ୍ୟରେ ଭୁବନେଶ୍ୱର ସ୍ୱତନ୍ତ୍ର କାରାଗାରର ସେ ଥିଲେ ଅଧୀକ୍ଷକ। ଏହି ସମୟରେ ସେ ଏଇ ଯୋଉ ଦାମୀ ପ୍ଲଟ, ଯୋଉଭଳି ଭାବରେ କୁହାଯାଉଛି, ତାଙ୍କର ବିଭିନ୍ନ ସ୍ଥାନରେ ଯୋଉ 4ଟି ପ୍ଲଟ ରହିଛି, ଭୁବନେଶ୍ୱର, ଢେଙ୍କାନାଳ, କେଉଁଝରରେ ଦାମୀ ପ୍ଲଟ ରହିଛି, ହାଇ ଏଣ୍ଡ ପ୍ଲଟ, ସେଗୁଡିକ କିଣିଥିଲେ। ଏହା ସହ ମାତ୍ର ଜେଲଠାରୁ କିଛି ଦୂରରେ ଥିବା 4 ମହଲା କୋଠା କରିଥିଲେ, ଯାହାର ଯୋଉଭଳି ଭାବରେ ସେଲ୍ ରେଟ୍ ଭ୍ୟାଲ୍ୟୁ କୁହାଯାଉଛି 1.5 କୋଟି। ଆଉ ଭିତରର ଯୋଉ ଇଣ୍ଟେରିୟର ଡେକୋରେସନ ଦେଖିଲେ ଆପଣଙ୍କର ଆଖି ଖୋସି ହୋଇଯିବ। ଅର୍ଥାତ୍ କଏଦୀମାନଙ୍କ ଠାରୁ ଅହେତୁକ ଅନୁକମ୍ପ କଏଦୀମାନଙ୍କୁ ପ୍ରଦର୍ଶନ କରୁଥିଲେ, ଅନୁକମ୍ପା ପ୍ରଦର୍ଶନ କରୁଥିଲେ। ସେମାନଙ୍କର ରହିବା, ସେମାନଙ୍କର ସବୁ ପ୍ରକାର ସୁବିଧା, ମୁଲାକାତ କଥା କୁହନ୍ତୁ, ଜେଲ ଭିତରକୁ ମୋବାଇଲ ପଠେଇବା କଥା କୁହନ୍ତୁ, ଜେଲ ଭିତରକୁ ଗଞ୍ଜେଇ ବା ଅନ୍ୟ ମାଦକ ଦ୍ରବ୍ୟ ପଠାଇବା କଥା କୁହନ୍ତୁ, ଏସବୁକୁ ନେଇ କଏଦୀମାନଙ୍କ ଠାରୁ ସେ ମୋଟା ଅଙ୍କର ଟଙ୍କା ଆଦାୟ କରୁଥିଲେ। ଏ ନେଇ ତାଙ୍କ ବିରୁଦ୍ଧରେ ଅନେକ ପିଟିସନ ଭୁବନେଶ୍ୱର ଭିଜିଲାନ୍ସ ଡିଭିଜନରେ ଆସିବା ପରେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ହୋଇଛି ରେଡ୍। ଆଜି ମଧ୍ୟ ରେଡ୍ ଚାଲିଛି ଆଉ ଆଜି ମଧ୍ୟ ସେ ଗିରଫ ହବାର ସମ୍ଭାବନା ରହିଛି। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ନିକଟରେ ଯୋଉ ଭୁବନେଶ୍ୱର ଜେଲରେ ଯୋଉ ଗ୍ୟାଙ୍ଗଷ୍ଟର ମାନଙ୍କର ଉତ୍ପାତ ମଧ୍ୟ ଚାଲିଛି। ଗ୍ୟାଙ୍ଗଷ୍ଟର ଶେଖ ମୁନ୍ନା ସେ ଜଣେ ବିଚାରାଧୀନ କଏଦୀଙ୍କୁ ମାଡ଼ ମାରିଥିଲେ। ଏହା ପୂର୍ବରୁ ସେଇ ବିଚାରାଧୀନ କଏଦୀ ଜେଲରେ ଥିବା ଯୋଉ ବ୍ୟବସ୍ଥା ସମ୍ପର୍କରେ ଖୋର୍ଦ୍ଧା ଜିଲ୍ଲା ଆଇନ ପ୍ରାଧିକରଣର ଅଧ୍ୟକ୍ଷା ସୌଦାମିନୀ ସିଂଙ୍କୁ ଲିଖିତ ଭାବେ ଜଣାଇଥିଲେ ଓ ତାପରେ ଏନେଇ ମଧ୍ୟ ହୋଇଥିଲା, ସେ ନେଇକରି ରେଡ୍ ମଧ୍ୟ ହୋଇଥିଲା। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଇଏ ବାବୁ ଜଣକ ତାଙ୍କର ବର୍ତ୍ତମାନ 2000ରୁ 2024, ଯେ ପ୍ରଥମେ ସବ୍ ଜେଲର କୁଚିଣ୍ଡାରୁ ଆରମ୍ଭ କରିଥିଲେ ତାଙ୍କ କ୍ୟାରିୟର, ଆଉ 24 ବର୍ଷ ଭିତରେ ଏତେ ଅମାପ ସମ୍ପତ୍ତିର
ଏତେ ଅମାପ ସମ୍ପତ୍ତିର ଅଧିକାରୀ କିଭଳି ହେଲେ, ସେ ନେଇ ବର୍ତ୍ତମାନ ତଦନ୍ତ କରାଯିବ। ଧନ୍ୟବାଦ ଆପଣଙ୍କୁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ।